ଚଷମାଟା ଦେ ଦେବି, ମୋ ଚଷମାଟା ଦେ।
ମୁଁ ଜମା ଦେବି।
ଏଇ ଭାଗବତ ସେ ରାଖିବା ପରା, ମୋ ଚଷମାଟା ନଦେଲେ ନୁହଁ କି ହବନି ଲୋ। ମତେ ଦେ ଲୋ, ମୋ ଚଷମାଟା ଦେ। ପୁଣି ଏତେ ଅବୁଝା ହଉଛି, ସଦାବେଳେ ମତେ ହଇରାଣ କରୁଛୁ ତୁ ମତେ। ଏ ଦେବୀ, ଦେବୀ ଲୋ, ମୋ ଚଷମାଟା ଦଉନୁ କାହିଁକି? ଏ, ସଦାବେଳେ ତୁ ମୋ ସାଥିରେ ଲାଗିଲୁ, ମୋ ସାଥିରେ ନ ଲାଗିଲେ ତୋର କଣ କିଛି ହଉନି। ଏ ଦେ, ମୋ ଚଷମାଟା ଦେ ଲୋ ଦେବୀ।
ଜେଜେ, କଥା କଣ କି, ତମ ସହିତ ନ ଲାଗିଲେ ମୋର ବା ଭାତ ହଜମ ହୁଏନି।
ହଉ ହଉ, ହେଲା ହେଲା ହେଲା, ତୋର ଯାହା ହଉଛି ହଉ। ଚାଲେ, ମୁଁ ତୋତେ ଭାଗବତ ସ୍ୱର ବତେଇ ଦେବି, ତୁ ମୋ ପାଖରେ ଭାଗବତ ଯେତେ ପଢିଦବୁ ହେଲା। ଶୁଣୁ ଦେବୀ, ମୁଁ ମଲା ବେଳେ ନୁହଁ କି, ମୋ ମୁଣ୍ଡ ପାଖରେ ବସିକି ଭାଗବତ ଅଧାଟେ ପଢିଦବୁ।
ଏଇଠି ଜେଜେ।
ହଁ।
ତମକୁ କଣ ଲାଗୁଛି, ମତେ ଭାଗବତ ବହି ପଢି ଆସେନି? ଏଇଠି ତମେ ସିନା ଭାଗବତ ବହି ଦେଖି ପାଠ କରୁଛ, ମୋର ବା ଭାଗବତ ମୁହେଁ ମୁହେଁ ଅଛି।
ସତରେ? ଏ ମୋ ଦେବୀ ପାଖରେ ସବୁ ଲେଖା ଅଛି। କଣ କଣ ଲେଖା ଅଛି ଟିକେ ପଢି ପଢି ଦେଲୁ।
ଶୁଣିବ ଜେଜେ?
ହଁ।
ହଉ ଶୁଣ। ଗୋବିନ୍ଦ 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 ପଦୁ ଗଳୁଛି ମକରନ୍ଦ, ସେ ମକରନ୍ଦ ପାନ କରି ହେଳେ ତରିଲେ ବ୍ରଜ ନାରୀ, ସେ ବ୍ରଜ ନାରୀଙ୍କ ପୟରେ ମନ ମୋ ଥାଉ ନିରନ୍ତରେ, ମନ ମୋ ନିରନ୍ତରେ ଥାଉ, ହା କୃଷ୍ଣ ବୋଲି ଜୀବ ଯାଉ, ହା କୃଷ୍ଣ ବୋଲି ଯାଉ ଜୀବ, ମତେ ଉଦ୍ଧାର ବାସୁଦେବ।
ବାଃ, ବାଃ, ବାଃ! ଏ କେତେ ସୁନ୍ଦର ତୁ ଭାଗବତ ପଢିଲୁ। ଏଇ ତୁ ଭାଗବତ ପଢିଦେଲୁ, ଯାହା କଲୁ କଲୁ। ଏ ଶୁଣୁ, ଏ ମତେ ମୋ ଚଷମାଟା ଟିକେ ଦେଲୁ ଦେଲୁ। ଏ ତୁ ଭାଗବତ ପଢିଲୁ, ସବୁ କଲୁ, ହେଲେ ନୁହଁ କି ତୋ ମନଟା ଟିକେ ପରିବର୍ତ୍ତନ ହେଲା ନାହିଁ। ଏଇ ଏ ଦେ ଦେ ଦେ, ମୋ ଚଷମାଟା ଟିକେ ଦେଲୁ।
ମୁଁ ଜମା
ଚଷମାଟା ନ ପିନ୍ଧିଲେ ମତେ ଆଖି କିଛି ଦେଖାଯାଉନି, ଭାଗବତ ପାଠ ପଢିବି କେମିତି? ଏଇ ଦେ ଦେ, ମୋ ଚଷମାଟା ଦେ।
ଜମା।
ଏ, ଦବୁନି କଣ? ସଦାବେଳେ ଅବୁଝା ହେଲୁ, ସଦାବେଳେ ମୋ ସାଥିରେ ଲାଗିଲୁ। ଦେ, ମୋ ଚଷମାଟା ଟିକେ ଦେଲୋ ଦେବି।
ନା, ମୁଁ ଦେବିନି, ଦେବିନି, ଦେବିନି।
ଦେବୀ, କେତେ ଥର କହିଛି ଆ? ମୁଁ ତତେ କେତେ ଥର କହିଛି, ତୁ ବଡ ପିଲାଟା ହେଲୁଣୁ, ଜେଜେଙ୍କ ସହିତ ତୋର ଜମା ଲାଗିବୁନି ବୋଲି। ତ ମୋ କଥା ଜମାଟା ଶୁଣୁନୁ ଆ? ଜମା ତତେ ମୋ କଥା ଶୁଭୁନି? ଏ, ଜେଜେ, ଜେଜେ କଣ? ନାଇଁ ନାଇଁ, ଜେଜେ କଣ? ଜେଜେ।
ଏ ବୋହୂ, ଥରୁଟିଏ ମାରିଦେଲୁ ତୁ, ମୁଁ ସହିଗଲି। ପୁଣି ଆଉ ଥରେ ହାତ ଉଠି ତାକୁ ଚାଲି ଆସୁଛୁ ଏ?
ଏ ବାପା, ସେ ତମ ଚଷମାଟା ଭାଙ୍ଗି ଯାଇଥାନ୍ତା ଯେ।
ମୁଁ ଅନ୍ଧ ହୋଇଯାଇଥିଲେ ଭଲ ହୋଇଥାନ୍ତା। ଏ, ସେ ମୋ ନାତୁଣୀ ନୁହଁ। ଏ ଶୁଣୁନୁ, ସେ ମୋ ନାତୁଣୀ ନୁହଁ, ସେ ମୋର ଦେବୀ, ସେ ମୋର ଆଶାବାଡ଼ି, ସେ ମୋର ଆଖି, ଆଉ ସିଏ ହଉଛି ମୋ ଛାତିର କଲିଜା।
ବାପା, ବାପା, ମୁଁ ସତ ସତ କହୁଛି ବାପା, ମୁଁ ଆଉ ତାକୁ କେବେ ବି ମାରିବିନି। ଦେଖନ୍ତୁ ବାପା, ମୋର ଭୁଲ ହେଇଯାଇଛି ବାପା, ମୁଁ ତାକୁ କେବେ ହେଲେ ବି ମାରିବିନି।
ତାକୁ ଯେତେ ମାରିବ, ମୁଁ ତାକୁ ଧରି ଘର ଛାଡ଼ି ପଳେଇବି।
ନାଇଁ ବାପା, ଆପଣ ସେମିତି କଥା କୁହନ୍ତୁନି। ମୁଁ ସତ କହୁଛି, ମୁଁ ଆଉ କେବେ ବି ତାକୁ ମାରିବିନି, କେବେ ମାରିବିନି ମୁଁ।
ଆଲୋ, ସକାଳୁ ସଞ୍ଜ ଯାଏ ତାରି ପାଖରେ ମୁଁ ଚଳେ। ସେ କେଇ ଘଣ୍ଟା ପାଇଁ ସ୍କୁଲକୁ ଯାଏ ଯେ ମୁଁ ପୁରା ଅନ୍ଧ ହେଇଯାଏ। ତାରି ଫେରିବା ବାଟକୁ ମୁଁ ଚାହିଁ ରହିଥାଏ। ସିଏ କାନ୍ଦିଲେ ମୁଁ କାନ୍ଦେ, ସିଏ ହସିଲେ ଘର। ସିଏ ଖାଲି ମୋ ନାତୁଣୀ ନୁହଁ, ସିଏ ହଉଛି ମୋ ଘରର ଦେବୀ।
ଜେଜେ।
ଏ, ମନେ ରଖ, ମନେ ରଖ, ମୁଁ କହୁଛି।
ମୋ ନାତୁଣୀକି ଯଦି କେହି କିଛି କୋଉଦିନ କହିଥିବ ନା, ମୁଁ କାହାରିକି ଛାଡ଼ିବି ନାହିଁ, ମୁଁ କାହାରିକି ଛାଡ଼ିବି ନାହିଁ।
ଦେଖ ଦେଖ ଦେଖ।
ଆଲେ ଏ ଏ, ତତେ ମୁଁ କେତେ ଥର ମନା କଲି, ନାଇଁ ନାଇଁ, ମୁଁ ତତେ କେତେ ଥର ମନା କଲି ଜେଜେ ନାତୁଣୀଙ୍କ ଭିତରେ କିଛି କଥା କହିବୁନି ବୋଲି।
କଣ?
କାଇଁ, କଣଟା ହେଇଯାଇଥାନ୍ତା? ଗୋଟେ ଚଷମା ଭାଙ୍ଗି ଯାଇଥାନ୍ତା, ଆଉ ଗୋଟେ ନୂଆ ଚଷମା ବି କିଣା ହେଇଥାନ୍ତା ନା। ଯେତେ ଯାହା ହେଲେ ବି ମୋ ଝିଅଟି।
ଗୋଟେ ଚଷମା କଣ, ମୁଁ ମୋ ଜେଜେମା ପାଇଁ ଚଷମା କମ୍ପାନୀ ଖୋଲିଦେବି।
ହଁ।
ହଁ, ଚଷମା କମ୍ପାନୀଟା 5 ଟଙ୍କା କି 10 ଟଙ୍କା ହେଇଛି ତ, ତୁ ଏକାଥରକେ ଗୋଟେ କଣ, ତୋ ଜେଜେଙ୍କ ପାଇଁ 5 10ଟା କମ୍ପାନୀ ବସେଇଦେ।
ତମେ ଦେଖିବ ଦାଦା, ମୁଁ ପାଠ ପଢି ତମଠାରୁ ବଡ ଅଫିସର ହେବି। ଆମ ଜେଜେମା ପାଇଁ ଚଷମା କମ୍ପାନୀ ଖୋଲିବି।
ହଉ, ହେଲା ହେଲା, ମୋ ଦେବୀ ପାଠ ପଢି ବଡ ଅଫିସର ହବ ଆଉ ତା ଜେଜେଙ୍କ ପାଇଁ ଚଷମା କମ୍ପାନୀ ବସେଇବ। ଆଚ୍ଛା ଦେବୀ ମା, ମତେ ଆଗ କହିଲ ତମ ଫରମାଇଶଟା କଣ? ମାନେ ମୁଁ ଏକ୍ଜାମ ଦେଇ ଫେରିଲା ବେଳେ ତମ ପାଇଁ କଣ ଆଣିବି?
କଣ ଆଣିବ? କଣ ଆଣିବ?
ହଁ, କହୁନୁ, କହ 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 କହଲୋ। ହଁ, କହ, ମନେ ପକେଇ କହ କହ।
କଣ ଆଣିବ? ହଁ, ଆସିଲା ବେଳେ ମୋ ପାଇଁ ଗୋଟେ ଭାଗବତ ବହି ଆଣିବ।
କଣ? ହୁଁ,
ଆଉ ମୁଁ ପ୍ରତିଦିନ ବସି ଜେଜେଙ୍କ ପାଖରେ ଭାଗବତ ପାଠ କରିବି।
ହଉ ଠିକ ଅଛି, ଆଉ କଣ ଆଣିବି?
ଆଉ କଣ ଆଣିବ?
କହ କହ, ମନେ ପକେଇ କହ।
ଆଉ କଣ ଆଣିବ? ଆଉ କଣ ଆଣିବ?
ଆଉ କଣ ଆଣିବ, ଆଉ କଣ ଆଣିବ, ପରେ ଭାବିକି କହିବ। ଦାଦାର ଟ୍ରେନ ଟାଇମ ହେଲାଣି। ଏ ଚିନୁ, ଆରେ ଟ୍ରେନ ଟାଇମ ହେଲାଣି ପରା, ତୁ ଯିବୁନି କି? ଚାଲ ଯିବା, ଚାଲ ଚାଲୁ, ଚାଲ ଚାଲ ଚାଲ।
ଏ ଚିନୁ, ମୁଁ କଣ କହୁଥିଲି କି, ଏ ବ୍ୟାଗ ଭିତରେ ମୁଁ ଟିଫିନ ଦେଇ ଦେଇଛି, ଭୋକ ଲାଗିବ, ବାଟରେ ପେଟ ପୁରେଇକି ଖାଇବ, ହେଲା? ଆଉ ସେଠି ପହଞ୍ଚିଲା ମାତ୍ରେ ଫୋନ କରିବ।
ଠିକ ଅଛି ବାବୁ।
କଣ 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 ସେଇଟା? କଣ କଣ ସେଇଟା?
ହଁ, ଆଉ କଣ ଗୋଟେ କହୁଥିଲି।
କଣ?
କଣ ସେଇଟା?
ଆଁ?
ଆଉ ଏଇଟା କଣ ବା? ଆଉ ତମେ କାଇଁ ଏମିତି ହଉଛ? ଏଇଟା ହଉଛି ଭାଗବତ ଘୋଷକର ପାଦୁକ, ମୁଁ ତାକୁ ଟିକେ ପାଇବାକୁ ଦଉଥିଲି।
ହଉ ହଉ ହଉ, ଦେ ଦେ ଦେ।
ହଁ, ଦେ। ଆଉ ନେଲ, ପାଦୁକ ଟିକେ ପାଇଦିଅ।
ହଁ, ଦେଖ ଦେଖ।
ଆଉ ଗୋଟେ କଣ କହୁଥିଲି?
ହଁ, ଆଉ ଗୋଟେ କଣ କହୁଥିଲି? ଆଉ କହନି କହନି।
ଏଇ, ମୁଁ ପଚାରୁଛି, ତମେ କାଇଁ ଏମିତି, ତମ ଦେହ କଣ ଜମା ସହୁନି ନା କଣ?
କାହିଁକି? କାଲି ରାତି ସାରା ଦିଅର ଭାଉଜ କଥା ହେଲ, କଥା ସରିଲାନି ନାଇଁ? ଏଇ ଗଲା ବେଳକୁ ତ କଥା ବାହାରୁଛି ନାଇଁ?
ଆଉ ଗୋଟେ କଣ କହିବି ବୋଲି କି ମୋ ମନେ ପଡୁଥିଲା ଯେ ହେଲେ।
ଆଉ କିଛି କହନି ତୁ।
ଆଉ ତମେ କାହିଁ ଦେଖି କହିଲ? କାଇଁ ତମେ ଯଦି ବ୍ୟସ୍ତ ହଉଛ? ଚିନୁ, ଆଉ କଣଟା କହିବି ବୋଲି ମନେ ପଡୁଥିଲା ଯେ ହେଲେ ମୋର କାଇଁ ମନେ ପଡୁନି।
ଏ ଚିନୁ, ଚାଲୁ ଯିବା, ଚାଲ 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 ଚାଲ।
ଚିନୁ, ଦେଖ, ଆଉ ମୁଁ କଣ କହୁଥିଲି କି, ଠାକୁରଙ୍କ ପ୍ରସାଦ ତ ପାଇଲ, ମନ ଦେଇକି ପାଠ ପଢିବ, ହେଲା? ବାପା।
ଆରେ ଚିନୁ, ତୋ ପାଠ ପଢା ପାଇଁ ପଣ୍ଡା ସାଧବ ଚମ୍ପାଣି ସବୁ ବନ୍ଧା କଲୁ। ତୁ ହେଲୁ ଘରର ଗୋଟିଏ ସମ୍ବଳ, ଆଉ ମୁଁ ତ ହେଲି ବୁଢା ମଣିଷଟା। ମୁଁ କେତେବେଳେ ଗଛରୁ ପତ୍ର ଖସିଲା ଭଳିଆ ଖସି ପଡି। ହେଲେ ଏଇ ଭାଇ ଭାଉଜ ଦିଟା ଯାକ କେବେ ହେଲେ ବି ଅନାଦର କରିବୁନି ରେ ଚିନୁ, କେବେ ହେଲେ ଅନାଦର କରିବୁ। ଧର୍ମ ରକ୍ଷା କରିବୁ ଚିନୁ, ଧର୍ମ ରକ୍ଷା କରିବୁ।
ଓହୋ ବାପା, ତମେ କାହିଁକି ସେମିତି କଥା କହୁଛ ଦେଖି କହିଲ? ବାପା ମା ହିସାବରେ ପିଲାମାନଙ୍କ ପାଇଁ ସବୁ କିଛି ତ୍ୟାଗ କରାଯାଏ। ତା ଛଡା ଆମେ କେମିତି ତା ପାଇଁ କଣ କରିଦେଇଛୁ କି? ଏଇ ଚିନୁଟା ଆମ ଭାଇ ନୁହଁ, ଏ ହଉଛି ଆମର ସୁନା ପୁଅଟିଏ। ତେଣୁକରି ଆମେ ବାପା ମା ହିସାବରେ ଆମେ ଯେତେ ତ୍ୟାଗ କଲେ ବି ଆମ ତ୍ୟାଗର ମୂଲ୍ୟଟା ବହୁତ କମ ପଡିବ, ହେଲା? ଚିନୁ, ତମେ ବାପାଙ୍କ କଥାକୁ ଜମାରୁ ମୁଣ୍ଡରେ ନେବନି, ହେଲା? ମନ ଦେଇ ପରୀକ୍ଷା ଦବ, ହେଲା? ଆଉ ଯେତେବେଳେ ତମେ ପରୀକ୍ଷା ଦବ, ସେତେବେଳେ ପ୍ରଥମେ କଲମେ ମୁଣ୍ଡରେ ଲଗେଇ ପ୍ରଥମେ ଲେଖିବ ଓମ୍ ନମୋ ଭଗବତେ ବାସୁଦେବାୟ ନମଃ।
ହେ ମାଧବ, ହେ ମାଧବ।
ବୋଲି ଯାଉ ଜୀବନ, ହେ ମାଧବ, କୃଷ୍ଣ ବୋଲି ଯାଉ ଜୀବନ, କୃଷ୍ଣ ବୋଲି।